ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ସେକେଣ୍ଡ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 4 ପ୍ରଥମ ୟୁନିଟ୍ରେ ଯେତେ ବି ସବୁ ଶୂନ୍ୟସ୍ଥାନ ପୂରଣ କର 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠାରେ ଦେଖିପାରୁଛ, ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚନଟା ରହିଅଛି, ବିଚାରଧାରା ଆଧାରରେ ଭାରତର ପ୍ରମୁଖ ରାଜନୈତିକ ଦଳମାନଙ୍କୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। ତ ଏହାର ଆନ୍ସର୍ ତୁମେ ଲେଖିବ ତିନି ଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ମୁଖ୍ୟ ଦକ୍ଷିଣପନ୍ଥୀ ରାଜନୈତିକ ଦଳ ହେଉଛି ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ବିଜେପି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ମୁଖ୍ୟ କେନ୍ଦ୍ରପନ୍ଥୀ ଦଳର ନାମ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ କଂଗ୍ରେସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ଡ୍ୟାସ୍ ମସିହାରେ ଅନୁଷ୍ଠିତ ହୋଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ କେତେ? 1952 ମସିହାରେ ଏଇଟା ଅନୁଷ୍ଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1984ର ଅଷ୍ଟମ ସାଧାରଣ ନିର୍ବାଚନରେ କଂଗ୍ରେସର ସଫଳତା ଆଶାତୀତ ଥିଲା। ଏହି ନିର୍ବାଚନରେ କଂଗ୍ରେସ ଡ୍ୟାସ୍ଟି ଆସନ ଦଖଲ କରିଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ 415ଟି ଏଇଟା କଂଗ୍ରେସ ଆସନ ଦଖଲ କରିଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ଡ୍ୟାସ୍ ମସିହାରେ କେନ୍ଦ୍ରରେ ଅଣ କଂଗ୍ରେସ ସରକାର ଗଠନ ହୋଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ କେତେ? 1977 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ଦଳୀୟ ପଦ୍ଧତିର ଧାରାକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇପାରେ। ତ ଏହାର ଆନ୍ସର୍ ତୁମେ ଲେଖିବ ଚାରି ଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୃଣମୂଳ କଂଗ୍ରେସ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ତ ଏହାର ଆନ୍ସର୍ ତୁମେ ଲେଖିବ ପଶ୍ଚିମବଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନ୍ୟାସନାଲ କର୍ପୋରେସନ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ତ ଏହାର ଆନ୍ସର୍ ତୁମେ ଲେଖିବ ଜାମ୍ମୁ ଓ କାଶ୍ମୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ମସିହାରେ ଦଳବଦ୍ଧ ଆଇନ କାର୍ଯ୍ୟକାରୀ ହେଲା। ତ ଏହାର ଆନ୍ସର୍ ତୁମେ ଲେଖିବ 1985ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତିର ନାମ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ଜନସଂଘର ପ୍ରତିଷ୍ଠାତାଙ୍କ ନାମ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହୋଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ 1980 ଏପ୍ରିଲ ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜୁ ଜନତା ଦଳ ଡ୍ୟାସ୍ ମସିହାରେ ଗଠନ ହୋଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ 1997 ଡିସେମ୍ବର ମାସ 26 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, DMK ଦଳ ଡ୍ୟାସ୍ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ CN Annadurai. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ସର୍ବପ୍ରଥମ ଆଞ୍ଚଳିକ ଦଳର ନାମ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ ଅକାଲି ଦଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ଆଇନ ଅନୁସାରେ ଜାତି ନାମରେ ଭୋଟ ଭିକ୍ଷା କରିବା ଏକ ଅପରାଧ। ତ ଏହାର ଆନ୍ସର୍ ତୁମେ ଲେଖିବ 1950 ଜନପ୍ରତିନିଧି ଆଇନ ଅନୁସାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତ ଏକ ଡ୍ୟାସ୍ ସଂସ୍କୃତି ଦେଶ। ତ ଏହାର ଆନ୍ସର୍ ତୁମେ ଭାରତ ଏକ ବହୁ ସଂସ୍କୃତି ଦେଶ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବିଧାନର ଡ୍ୟାସ୍ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଏହାର ଆନ୍ସର୍ ତୁମେ ଲେଖିବ ଧାରା କେତେ? 324। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ନିର୍ବାଚନ ଆୟୋଗ ଡ୍ୟାସ୍ ସଦସ୍ୟ ବିଶିଷ୍ଟ ଅଟେ। ତ ଏହାର ଆନ୍ସର୍ ତୁମେ ଲେଖିବ ତିନି ସଦସ୍ୟ ବିଶିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତର ପ୍ରଥମ ନିର୍ବାଚନ ଆୟୁକ୍ତଙ୍କ ନାମ ଡ୍ୟାସ୍। ତ ଏହାର ଆନ୍ସର୍ ତୁମେ ଲେଖିବ କ'ଣ? ସୁକୁମାର ସେନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିର୍ବାଚନ ଆୟୁକ୍ତ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ତ ଏହାର ଆନ୍ସର୍ ତୁମେ ଲେଖିବ କେତେଙ୍କ ଦ୍ୱାରା ନା 65 ଜଣଙ୍କ ଦ୍ୱାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିର୍ବାଚନ ଆୟୁକ୍ତ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି, ଏଇଟା ରାଷ୍ଟ୍ରପତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡ୍ୟାସ୍ ମସିହା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ଏକକ ସଦସ୍ୟ ବିଶିଷ୍ଟ ସଂସ୍ଥା ଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ 1989।